ପୁଣି ନେତା ଅଫିସର ମୁହାଁମୁହିଁ। ପାପଡ଼ାହାଣ୍ଡି ବିଡିଓଙ୍କ ସହ ତାରା ବାହିନୀପତିଙ୍କର କଥା କଟାକଟି। ଦୁର୍ନୀତିଗ୍ରସ୍ତ ଅଫିସର କହି ଚାର୍ଜ କଲେ ତାରା। ମଧ୍ୟାହ୍ନ ଭୋଜନ ପାଇଁ ବିଡିଓଙ୍କୁ ନ ଛାଡ଼ିବାରୁ ଯୁକ୍ତିତର୍କ। 16 ଦଫା ଦାବି ନେଇ ବ୍ଲକ ସାମ୍ନାରେ ଆନ୍ଦୋଳନ ଚଳାଇଛି କଂଗ୍ରେସ। କାଳବୈଶାଖୀ ପବନରେ ଚିଲିକାରେ ବୁଡ଼ିଗଲା ଡଙ୍ଗା, 10 ଉଦ୍ଧାର, ଡଙ୍ଗା ଚାଳକ ନିଖୋଜ ସୂଚନା। କାଳିଜାଇରୁ ଦର୍ଶନ ସାରି ଫେରୁଥିବା ବେଳେ ଚିଲିକା ମଝିରେ ଅଘଟଣ। ବରକୂଳରୁ ସ୍ପିଡ ବୋଟ୍ରେ ପହଞ୍ଚିଲେ ଉଦ୍ଧାରକାରୀ ଦଳ। କାଶ୍ମୀରରୁ ପାକିସ୍ତାନକୁ ଲମ୍ବିଛି ଷଡ଼ଯନ୍ତ୍ରର ସୁଡ଼ଙ୍ଗ, ଠାବ କଲେ ବିଏସ୍ଏଫ୍ ଯବାନ। ମାରଣାସ୍ତ୍ର ଓ ଆତଙ୍କବାଦୀଙ୍କୁ ଭାରତ ଭିତରେ ପ୍ରବେଶ କରାଇବା ପାଇଁ ଖୋଲାଯାଇଥିଲା ଗୁପ୍ତ ସୁଡ଼ଙ୍ଗ। ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିବାକୁ ହୋଇଥିଲା ଯୋଜନା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା। ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ପବନ। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ସରକାରଙ୍କ ପ୍ରସ୍ତୁତି। ଏସ୍ଆରସି କହିଲେ, କାଲି ସ୍ପଷ୍ଟ ହେବ ବାତ୍ୟାର ରୂପରେଖ। ପ୍ରସ୍ତୁତ ରହିବାକୁ 18 ଜିଲ୍ଲାକୁ ନିର୍ଦ୍ଦେଶ। 2 ବର୍ଷ ପରେ ଭକ୍ତଙ୍କ ମେଳରେ ହୋଇପାରେ ରଥଯାତ୍ରା। ପ୍ରଥମ ସମନ୍ୱୟ ବୈଠକରେ ହେଲା ଆଲୋଚନା। କୋଭିଡ ସ୍ଥିତି ଭଲ ରହିଲେ ହୋଇପାରେ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ। ସେହି ଅନୁସାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ରାଜ୍ୟରେ ତଳକୁ ଖସୁଛି ଭୂତଳ ଜଳସ୍ତର। 6ଟି ବ୍ଲକରେ ସାଂଘାତିକ, 46 ବ୍ଲକରେ ଉତ୍କଟ ହେଉଛି ସ୍ଥିତି। ଶୁଖିଲା ପଡ଼ିଛି କୂଅ। କିଛି ସ୍ଥାନରେ 80 ଫୁଟ ଖୋଳିବା ପରେ ବାହାରୁନି ପାଣି। ଆଗକୁ ପିଇବା ପାଇଁ ପାଣି ମିଳିବା କଷ୍ଟକର ହୋଇଯିବା ଆଶଙ୍କା। ଜମି ଜମା ବିବାଦକୁ ନେଇ ମହିଳାଙ୍କ ଅଭିଯୋଗକୁ ପୋଲିସର ବେଖାତିର। ମଞ୍ଚେଶ୍ୱର ଥାନା ଆଇଆଇସି ଅଭିଯୋଗ ପତ୍ର ହଜେଇ ଦେଇଥିବା ଅଭିଯୋଗ। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଡିସିପିଙ୍କ ଅଫିସରେ ହେଲେ ଫରାଦ। ପୁଣି ନେତା ଅଫିସର ମୁହାଁମୁହିଁ ହେବାର ଚିତ୍ର ସାମ୍ନାକୁ ଆସିଛି। ଦେବଗଡ଼ ତିଲେଇବଣି ବିଡିଓଙ୍କୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ମାଡ଼ ମାରି ଜେଲ୍ ଯାଇଛନ୍ତି। ଆଉ ଏପଟେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ମହିଳା ବିଡିଓଙ୍କ ସହ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟା ଡକ୍ଟର ଲିପିକା ମାଝୀଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡି ବ୍ଲକ ଆଗରେ ଗତକାଲିଠାରୁ ଆନ୍ଦୋଳନ କରୁଛି କଂଗ୍ରେସ। 16 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଥିବା ବେଳେ ଆଜି ସେଠାରେ ପହଞ୍ଚିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ଆନ୍ଦୋଳନ ସ୍ଥଳରେ ନିଜର ମନ୍ତବ୍ୟ ରଖିଥିଲେ। ବ୍ଲକ ଅଫିସ ସାମ୍ନାରେ କଂଗ୍ରେସର ଆନ୍ଦୋଳନ ଚାଲିଥିବା ବେଳେ ବିଡିଓ ରଞ୍ଜିତା ମଲ୍ଲିକ ମଧ୍ୟାହ୍ନ ଭୋଜନ ପାଇଁ କାର୍ଯ୍ୟାଳୟରୁ ବାହାରକୁ ବାହାରିଥିଲେ। ହେଲେ ତାଙ୍କ ବାଟ ଓଗାଳିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଡିଓ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବା କହି ସିଧାସଳଖ ଚାର୍ଜ କରିଥିଲେ ବିଧାୟକ। ଜବାବରେ ବିଡିଓ ମଧ୍ୟ ବିଧାୟକଙ୍କୁ ଦୁର୍ନୀତିଗ୍ରସ୍ତ କହି ପାଲଟା ଆକ୍ଷେପ କରୁଥିବା ଭିଡିଓରୁ ଦେଖିବା ପାଇଁ ମିଳିଛି। ତେବେ ଦୁହିଁଙ୍କ ଭିତରେ ବେଶ କିଛି ସମୟ କଥା କଟାକଟି ହୋଇଥିଲା। ଏହି ସମୟରେ ବିଡିଓଙ୍କୁ ଘେରି ରହିଥିଲେ କଂଗ୍ରେସ କର୍ମୀ। ଫଳରେ ସେ ଆଉ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯାଇପାରିନଥିଲେ। ତେବେ ବିଡିଓ ଏବଂ ବିଧାୟକଙ୍କ ଭିତରେ ଉଚ୍ଚବାଚ ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଓ। ବୁଝାସୁଝା ପରେ ବିଡିଓ ସେଠାରୁ ଚାଲି ଯାଇଥିଲେ ମଧ୍ୟ ପରେ ଧାରଣାସ୍ଥଳକୁ ଆସି ତାଙ୍କ ବ୍ୟବହାର ପାଇଁ କ୍ଷମା ମାଗିଥିବା ଜଣାପଡ଼ିଛି। ଏପଟେ ଆସନ୍ତା ଗୋଟିଏ ମାସ ଭିତରେ ଦାବି ପୂରଣ ନହେଲେ ପୁଣି ଥରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଏ ବ୍ଲକରେ ବହୁତ ଅନ୍ୟାୟ ଗରିବ ଲୋକମାନଙ୍କ ପାଇଁ। ମୁଁ କହୁଛି, ଆପଣ ରହିପାରିବ ନାହିଁ।
ଆପଣଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି?
ନାଇଁ, ଆପଣ ମଗେଇ ଦିଅନ୍ତୁ, ଖାଇବାର ମଗେଇ ପାରିବେ।
ମୋର ଘରେ କେହି ନାହାନ୍ତି, ମୁଁ କେମିତି ମଗେଇବି? ମୋର
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ?
ଆପଣ କେମିତି କହିପାରିବେ?
ଆଉ ମୁଁ କହୁଛି, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର।
ମୁଁ କହିବି ଆପଣ
ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି, ବୁଝିଲେ?
ତେବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ତାରାପ୍ରସାଦ ବାହିନୀପତି କିପରି ବିଡିଓଙ୍କୁ ଚାର୍ଜ କରୁଛନ୍ତି, ଅନ୍ୟପଟେ ବିଡିଓ ମଧ୍ୟ ତାର ଜବାବ ରଖୁଛନ୍ତି। ତାରା ବାହିନୀପତି କହୁଛନ୍ତି ଯେ ଆପଣ ଦୁର୍ନୀତିଗ୍ରସ୍ତ ଅଫିସର, ସେତେବେଳେ ବିଡିଓ ଜଣଙ୍କ ମଧ୍ୟ କହୁଛନ୍ତି ଆପଣ ଦୁର୍ନୀତିଗ୍ରସ୍ତ। ଏଇ କଥାଟି ବହୁତ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ନେତା ଓ ଅଫିସରଙ୍କ ମଧ୍ୟରେ ଗୋଟିଏ ପ୍ରକାରର କଥା କଟାକଟିର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଆମେ ତଦନ୍ତ କରିଛୁ, ରିକଭରି ପାଇଁ ଆମେ ସରକାରଙ୍କୁ
ଚିଲିକାରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଅପରାହ୍ନରେ କାଳିଜାଇ ଦର୍ଶନ ସାରି 11 ଜଣ ପର୍ଯ୍ୟଟକ ଫେରୁଥିବା ବେଳେ ହଠାତ୍ କାଳବୈଶାଖୀ ହୋଇଥିଲା। ଜୋରଦାର ପବନ ବହିଥିଲା।
ହସ ଖୁସିରେ ଫେରୁଥିବା ପର୍ଯ୍ୟଟକ ଏପରି ବିପଦର ସମ୍ମୁଖୀନ ହେବେ ଆଦୌ ଭାବିନଥିଲେ। ଚାହୁଁ ଚାହୁଁ କାଳବୈଶାଖୀ ପବନରେ ବୁଡ଼ିଗଲା ଡଙ୍ଗା। ଡଙ୍ଗାରେ ଥିବା 11 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଜଣଙ୍କର ପତ୍ତା ମିଳିନଥିବା ସୂଚନା ମିଳିଛି। ଖବର ପାଇ ବାଲୁଗାଁ ପୋଲିସ ଓ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବରକୂଳରୁ ସ୍ପିଡବୋଟ୍ରେ ଯାଇ ଉଦ୍ଧାର କରିଥିଲେ। ଆହତଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେତେବେଳେ ବସିଲୁ 3:30 ବେଳେ ବହୁତ ଜୋରସେ ହଠାତ୍ କିନା ପବନ ଆଉ ବର୍ଷା ହେଲା। ତ ଯେତେବେଳେ ବହୁତ ଜୋରସେ ବର୍ଷା ହେଲା ତ ଡଙ୍ଗା ଇମ୍ବାଲାନ୍ସ ହେଇଗଲା ଆଉ ବୁଡ଼ିଗଲା ଡଙ୍ଗା। ତ ଆମେ ପୁରା ସମୁଦ୍ର ମଝାମଝିରେ ହିଁ ଥିଲୁ ସେତେବେଳେ। ତ ହାତ ଧରାଧରି ହେଇକି, ଲାଇଫ୍ ଜ୍ୟାକେଟ୍ ବି ଏତେ ଭଲ ନଥିଲା, ତ ମାନେ ବେଲ୍ଟ ଦେଇ ହେଉନଥିଲା, ତ ଖାଲି ଏମିତି ବେକରେ ପକେଇକି ଆମେ ସେଭ୍ କରୁଛୁ, ହାତ ଧରାଧରି ହେଇକି ସମସ୍ତଙ୍କର।
ତାକୁ ଆଜି ସେ ପାଣି ପବନ ଭିତରେ ଖୋଜିବାଟା, ଟ୍ରେସ୍ କରିବା ସବୁ ବଡ଼ ଡିଫିକଲ୍ଟ ଥିଲା। ତାକୁ ପାଇଲା ପରେ ଆମେ 11 ଜଣ ଲୋକଙ୍କୁ ଦେଖିଲୁ ଆଉ ସମସ୍ତ 11 ଜଣଙ୍କୁ ଆମେ ରେସ୍କ୍ୟୁ କରିଛୁ। ରେସ୍କ୍ୟୁ କଲା ପରେ ସେମାନେ କହିଲେ ତାଙ୍କ ସାଙ୍ଗରେ ଆଉ ଜଣେ 12 ନମ୍ବର ବ୍ୟକ୍ତି ଥିଲେ, ଆଉ ତାଙ୍କୁ କିନ୍ତୁ ଆମେ ଦେଖିନୁ, ସେ ବର୍ତ୍ତମାନ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ଆଉ ତିନି ଚାରିଟା ଡଙ୍ଗା ଆମେ ପଠେଇଛୁ ସେ ଭିତରକୁ, ତ ଆମର ଖୋଜାଖୋଜି କାମ ଜାରି ରହିଛି।
ଜମ୍ମୁ କାଶ୍ମୀରରେ ଗୋଟିଏ ସୁଡ଼ଙ୍ଗ ଦେଖିବା ପାଇଁ ମିଳିଛି ଏବଂ ସେଇ ସୁଡ଼ଙ୍ଗର ଚିତ୍ର ପ୍ରଥମେ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ତାପରେ ଆମେ ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ଆପଣ ଦେଖିପାରୁଛନ୍ତି ଏଇ ସୁଡ଼ଙ୍ଗଟି, ଯେଉଁ ସୁଡ଼ଙ୍ଗଟି କି ଜାମ୍ମୁ କାଶ୍ମୀରରେ ଦେଖିବା ପାଇଁ ମିଳିଛି ଏବଂ ପାକିସ୍ତାନ ପର୍ଯ୍ୟନ୍ତ ଏହି ସୁଡ଼ଙ୍ଗ ଯାଇଛି ଏବଂ ଏହି ସୁଡ଼ଙ୍ଗରେ ସିଧାସଳଖ ଭାବରେ କିଛି ଗୋଟିଏ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ପାକିସ୍ତାନୀ ଆତଙ୍କବାଦୀ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସୁଡ଼ଙ୍ଗ ହୋଇଛି ଏବଂ ସୁଡ଼ଙ୍ଗ ଯଦି ଦେଖିବା 15 ଫୁଟ ଏବଂ ଓସାର 2 ଫୁଟ ରହିଛି ତାହାର। ଏବଂ ଏହି ସୁଡ଼ଙ୍ଗର କଥା ଯେତେବେଳେ ବିଏସ୍ଏଫ୍ ଯବାନ ଦେଖିଥିଲେ, ତା ଉପରେ ସେମାନେ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ କିଛି ତଥ୍ୟ ସାମ୍ନାକୁ ଆସିଛି। ଆପଣ ସୁଡ଼ଙ୍ଗ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣ ଜାଣିପାରିବେ ଯେ କ'ଣ କ'ଣ ହୋଇଥିଲା। ଭାରତୀୟ ସୀମାରୁ ପାକିସ୍ତାନକୁ ଲମ୍ବିଛି ଗୁପ୍ତ ସୁଡ଼ଙ୍ଗ। ଅନ୍ୟପଟେ ଜମ୍ମୁ କାଶ୍ମୀର ସୀମା ନିକଟସ୍ଥ ସାମ୍ବା ସେକ୍ଟର ନିକଟରୁ ବଡ଼ ସୁଡ଼ଙ୍ଗ ଠାବ କରିଛି ସୀମା ସୁରକ୍ଷା ବଳ। ସିଧାସଳଖ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଚାକ୍ ଫକୀରା ଆଉଟପୋଷ୍ଟରୁ ଷଡ଼ଯନ୍ତ୍ର ସୁଡ଼ଙ୍ଗ ଠାବ କରିଛନ୍ତି ବିଏସ୍ଏଫ୍ ଯବାନ। ଅନ୍ୟପଟେ ଯେତେବେଳେ ଦେଖାଯାଉଛି ଯେ ଗତ ଦେଢ଼ ବର୍ଷରେ 5ଟି ସୁଡ଼ଙ୍ଗର ସନ୍ଧାନ ମିଳିଛି, ଏ ପ୍ରକାର କଥା କୁହାଯାଉଛି। ଏହାର ଗଭୀରତା 150 ଫୁଟ ଏବଂ ଓସାର 2 ଫୁଟ ବୋଲି ଦେଖିଛନ୍ତି, ତଦନ୍ତ ପରେ ଜଣାପଡ଼ିଛି। ଏବଂ ସୁଡ଼ଙ୍ଗରେ ବାଲି ବସ୍ତାର ବ୍ୟବହାର କରାଯାଇଛି, ଏ ପ୍ରକାର କଥା ମଧ୍ୟ ତଦନ୍ତ ପରେ ଜଣାପଡ଼ିଛି। ସୁଡ଼ଙ୍ଗରେ ବାଲି ବସ୍ତାର ଯେତେବେଳେ ଆମେ ଦେଖୁଛୁ ବ୍ୟବହାର କରାଯାଇଛି, ତାକୁ ଅଧିକ ମଜବୁତ କରିବା ପାଇଁ ସେମାନେ ବ୍ୟବହାର କରିଛନ୍ତି। ତେବେ କୁହାଯାଉଛି ଏବଂ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର ଯାହା ସାମ୍ନାକୁ ଆସିଛି ଯେ ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିବା ପାଇଁ ସୁଡ଼ଙ୍ଗ ତିଆରି କରାଯାଇଥାଇପାରେ ବୋଲି ଜାମ୍ମୁ କାଶ୍ମୀର ପୋଲିସ ତରଫରୁ ସିଧାସଳଖ ଭାବରେ କୁହାଯାଇଛି। ଅନ୍ୟପଟେ ଏହି ସୁଡ଼ଙ୍ଗ 5 ମାସ ତଳେ ତିଆରି କରାଯାଇଥିବା କହିଛନ୍ତି ସ୍ଥାନୀୟ ପୋଲିସ। ତାଙ୍କୁ ଲାଗୁଛି ଯେ ଏହା 5 ମାସ ପୂର୍ବରୁ ହିଁ ତିଆରି ହୋଇଛି। ଆଗକୁ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ପାକିସ୍ତାନ କରୁଥାଇପାରେ, ଏ ପ୍ରକାରର କଥା ମଧ୍ୟ ପୋଲିସ ତରଫରୁ କୁହାଯାଇଛି। ସୁଡ଼ଙ୍ଗ ମିଳିଥିବା ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟେ ଡର ପଶିଛି ଯେ କୌଣସି ବିସ୍ଫୋରଣ ହେଇପାରେ କି। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପରିବେଶ ଅନୁକୂଳ ରହିଛି। ଏହାପରେ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ପାଇଁ ବି ପାଗ ବେଶ ଅନୁକୂଳ ରହୁଥିବା ଜଣାପଡୁଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ସ୍ପଷ୍ଟ ହୋଇନଥିଲେ ବି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ସ୍ପେଶାଲ ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି, ଯଦି ବି ବାତ୍ୟା ଆସେ ତାହେଲେ ଏହା ଏକ ଗ୍ରୀଷ୍ମକାଳୀନ ବାତ୍ୟା ହେବ, ଯେଉଁଥିରେ ବନ୍ୟା ହେବାର ସମ୍ଭାବନା ବହୁତ କମ୍। ତେଣୁ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ଘରେ ଠୁଳ କରନ୍ତୁ ନାହିଁ। ଆସନ୍ତାକାଲି ବାତ୍ୟାକୁ ନେଇ ସବିଶେଷ ତଥ୍ୟ ଆସିପାରେ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏ ସଂକ୍ରାନ୍ତରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏସ୍ଆରସି। ଜିଲ୍ଲାପାଳଙ୍କୁ ବାତ୍ୟା ମୁକାବିଲା ପାଇଁ ତଥ୍ୟ ମାଗିଛନ୍ତି। ଆସନ୍ତାକାଲି ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ଏହାକୁ ଅନୁଧ୍ୟାନ କରାଯିବ। ସେହିପରି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଏସ୍ଆରସି ରିଭ୍ୟୁ ମିଟିଂ କରିଛନ୍ତି। ବାତ୍ୟା ମୁକାବିଲା ପାଇଁ 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ଓଡ଼ିଶା ସରକାର ପାଖରେ ରହିଛି, ଯାହାକୁ ଯଥାକ୍ରମେ 60ଟି ଏନ୍ଡିଆର୍ଏଫ୍ ଓ 120 ଓଡ୍ରାଫ୍ ଟିମ୍କୁ ବିଭକ୍ତ କରାଯାଇପାରିବ।
ଆସନ୍ତାକାଲି ସନ୍ଧ୍ୟା ପରେ ବେଳକୁ ଭାରତୀୟ ପାଣିପାଗ କେନ୍ଦ୍ର ଆମକୁ ଆଉ କିଛି ଅଧିକ ତଥ୍ୟ ଦେଇପାରିବ। ଏଇଟା ଅବପାତରୁ ତୀବ୍ର ଅବପାତ କେବେ ହେବ, ତୀବ୍ର ଅବପାତରୁ ତାହା ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ କି ନାହିଁ, ଯଦି ସାମୁଦ୍ରିକ ଝଡ଼ ହୁଏ କେବେ ତାହା ସ୍ଥଳଭାଗ ଛୁଇଁବ, କେଉଁଠି ଛୁଇଁବ, ସେ ସମ୍ପର୍କରେ ତଥ୍ୟ ସମ୍ୟକ ତଥ୍ୟ ଆସନ୍ତାକାଲି ସନ୍ଧ୍ୟା ପରେ ଜଣାପଡ଼ିପାରେ। ଯଦି ସମ୍ଭାବ୍ୟ ପରିସ୍ଥିତି ସେମିତି ଆସେ, ତା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ 18ଟି ଜିଲ୍ଲାକୁ ଗତକାଲିଠାରୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ଏବେ ଦେଖନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରର କିଭଳି ଚିତ୍ର ପଠାଇଛି ଭାରତୀୟ ଉପଗ୍ରହ ଏବଂ ପରବର୍ତ୍ତୀ ସ୍ଥିତି ନେଇ କ'ଣ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଜଣେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ନିକୋଲାସ କହିଛନ୍ତି, ଓଡ଼ିଶା ଉପରେ ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନ ଓ ପ୍ରସ୍ତୁତି ଜାରି ରହିଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେବାରେ ଲାଗିଛି। ଏହାର ଅର୍ଥ ହେଉଛି ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ ପାଗ ବେଶ ଅନୁକୂଳ ରହିଛି।
ମହାକାଶରୁ ଉପଗ୍ରହ ମାଧ୍ୟମରେ ଉଠାଯାଇଥିବା ଏହି ଫଟୋ ସମୁଦ୍ର ଭିତରର ସ୍ଥିତିକୁ ବୟାନ କରୁଛି। ଫଟୋରୁ ଜଣାପଡୁଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସମୁଦ୍ର ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖରେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପରେ ପଡ଼ିବନି ବେଶୀ ପ୍ରଭାବ, ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଆକଳନ।
Right now, we do have a cyclonic circulation near the Andaman Islands that will probably consolidate into an area of low pressure probably within the next 24 hours. So probably some point on Friday, we will have an area of low pressure. Once that gets over the Bay of Bengal, the warm waters, good conditions should allow it to reach depression status during the course of the weekend and then could reach cyclonic storm status early next week. It could continue to head northwest and impact Andhra Pradesh up through maybe West Bengal.
ବିଶିଷ୍ଟ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ତଥା ଆକ୍ୟୁ ୱେଦରରେ କାମ କରୁଥିବା ଜାସନ ନିକୋଲାସ କହୁଛନ୍ତି ଯେ ଏହାର ପ୍ରଭାବ ଓଡ଼ିଶା ଉପରେ ସେତେ ପଡ଼ିନପାରେ। ପଶ୍ଚିମବଙ୍ଗ ଉପକୂଳ ଦେଇ ବାତ୍ୟା ବାଂଲାଦେଶ ମୁହାଁ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ, ଜିଲ୍ଲାପାଳମାନଙ୍କ ସହ ଆଲୋଚନା କଲେ ଏସ୍ଆରସି। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏସ୍ଆରସି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ବିପଦ ଆଶଙ୍କା ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ତେଣୁ ଲୋକେ ଭୟଭୀତ ନ ହେବାକୁ କହିଛନ୍ତି ମନ୍ତ୍ରୀ।
ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତକ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି।
ବାତ୍ୟା ତ ଆସିବ, ଏପର୍ଯ୍ୟନ୍ତ ତାର ଗତିବିଧି କିଛି ଜଣାପଡ଼ୁନାହିଁ। ଭଗବାନ କରନ୍ତୁ ଯେମିତି ଏ ବିପତ୍ତି ଆଉ ନ ଆସୁ। ଦ୍ୱିତୀୟ ଜିନିଷ କ'ଣ ହେଲା ନା, ଲୋକମାନଙ୍କୁ ମୁଁ ଆପିଲ କରିବି ଯୋଡ଼ ହସ୍ତରେ ଯେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲୋକଙ୍କ ଅସୁବିଧା ବୁଝିବା ପାଇଁ କାମ କରୁଥିବା ପୋଲିସ ବାବୁ ଯଦି ନିଜେ ସମସ୍ୟା ସୃଷ୍ଟି କରେ ତାହେଲେ କ'ଣ ହେବ? ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି ଏପରି ଏକ କାହାଣୀ। ନିଜ ସମସ୍ୟା ନେଇ ପୋଲିସ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଡିସିପିଙ୍କ ପାଖରେ ଗୁହାରି ଶୁଣାଇବାକୁ ପହଞ୍ଚିଥିଲେ ରସୁଲଗଡ଼ର ଜଣେ ମହିଳା। ତାଙ୍କ ଏତଲା ଉପରେ କାମ କରିବେ କ'ଣ, ତାଙ୍କ ଏତଲାଟିକୁ ହିଁ ପୋଲିସ ବାବୁ ହଜାଇ ଦେଇଛନ୍ତି। ମହିଳାଙ୍କ ଅଭିଯୋଗକୁ ପୋଲିସର ବେଖାତିର, ଅଭିଯୋଗ ପତ୍ର ହଜେଇ ଦେଲେ ଆଇଆଇସି।
ସାର୍ ଇନକ୍ୱାରି କରିବାକୁ ଗଲେ, ତାପରେ ସେଇଠୁ ସେ ତାପରେ ମୁଁ କହିଲି କ'ଣ କଲେ ସାର୍, ଏଫଆଇଆର୍ କପି ଦିଅନ୍ତୁ ମୋତେ। ନା, ମୋ କପିଟା ପାଉନି, କେଉଁଠି ହଜିଯାଇଛି। ନିଜେ ମାନେ ନିଜେ ହେଉଛି ତାଙ୍କର ଆଇଆଇସି ଅନ୍ୟ ଜଣଙ୍କ ଥ୍ରୁରେ ମୋତେ କହିଲେ, ସାର୍ ପାଉନାହାନ୍ତି, ଆପଣ ଏଫଆଇଆର୍ ଆଉ ଗୋଟେ ଲେଖିକି ମଞ୍ଚେଶ୍ୱର ଶହୀଦନଗର ଥାନାରେ ଦେଇଦିଅନ୍ତୁ ବୋଲି କହିଲେ ମୋତେ।
ଅମିତାଞ୍ଜଳି ଜେନା, ବୟସ 41, ଘର ରସୁଲଗଡ଼, ଭୁବନେଶ୍ୱର। କାନ୍ଦି କାନ୍ଦି ନିଜ କାହାଣୀ ବୟାନ କରୁଥିବା ଏହି ମହିଳାଙ୍କ ଅଭିଯୋଗ ଆପଣଙ୍କୁ ଚକିତ କରିଦେବ।
ଥାନାକୁ ଦୌଡ଼ି ଦୌଡ଼ି ମହିଳା ଜଣକ ମାନସିକ ଭାବରେ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ଶେଷରେ ଥାନା ଅଧିକାରୀଙ୍କ ନାମରେ ଅଭିଯୋଗ କରିବା ପାଇଁ ଡିସିପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ଏମିତି ଏକ ଅଭିଯୋଗ ଆଣିଛନ୍ତି ଯାହା ଶୁଣିଲେ ପୋଲିସ ଉପରୁ ସାଧାରଣ ଲୋକଙ୍କ ଭରସା ଉଠିଯିବ, ଥାନାକୁ ଯିବାକୁ ଆପଣ ଭୟ କରିବେ। ଅସହାୟ ଏହି ମହିଳା କେଉଁ କାରଣ ପାଇଁ ଥାନାକୁ ଯାଇଥିଲେ ଏବଂ ନିଜ ଅଭିଯୋଗ ପତ୍ରରେ କ'ଣ ସବୁ ଲେଖିଥିଲେ ତାହା ଭିନ୍ନ କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଥିବା ମହିଳାଙ୍କ ଅଭିଯୋଗ ପତ୍ରକୁ ଆଇଆଇସି ଗାୟବ କରିଦେଇଛନ୍ତି।
28 ତାରିଖ ଦିନ ଆମେ ମଞ୍ଚେଶ୍ୱର ଥାନାକୁ ଗଲୁ। ମଞ୍ଚେଶ୍ୱର ଥାନା କହିଲେ ଠିକ୍ ଅଛି, ତୁମେ ଦେଇକି ଯାଅ, ମୁଁ ଆଗ ଇନକ୍ୱାରି କରିବି ଏଇଟା ମୋ ଅଣ୍ଡରରେ ଯାଉଛି କି ନା ନାହିଁ। ମୁଁ ସାର୍ଙ୍କୁ କହିଲି, ସାର୍ ଏଇଟା ଯେହେତୁ ଏଇଟା ଆମେ ବହୁତ ଆଗରୁ ବି ଏଫଆଇଆର୍ ଦେଇଛୁ ଆପଣଙ୍କୁ, ସେଇଟା ଗ୍ରହଣ କଲେ, ଆଜିକା ଡେଟ୍ରେ କ'ଣ ପାଇଁ ଗ୍ରହଣ କରୁନାହାନ୍ତି? ତାପରେ ସେ କହିଲେ ହଉ ଠିକ୍ ଅଛି, ମୁଁ ଇନକ୍ୱାରି କରେ। ସାର୍ ଇନକ୍ୱାରି କରିବାକୁ ଗଲେ, ତାପରେ ସେଇଠୁ ସେ ତାପରେ ମୁଁ କହିଲି କ'ଣ କଲେ ସାର୍, ଏଫଆଇଆର୍ କପି ଦିଅନ୍ତୁ ମୋତେ। ନା ମୋ କପିଟା ପାଉନି, କେଉଁଠି ହଜିଯାଇଛି।
ଅଭିଯୋଗ ଅନୁସାରେ ଏକ ଜମିଜମା ଗଣ୍ଡଗୋଳକୁ ନେଇ ଉକ୍ତ ସ୍ଥାନରେ କୋର୍ଟଙ୍କ ସ୍ଥିତାବସ୍ଥା ଆଦେଶ ବଳବତ୍ତର ରହିଛି। ମାମଲା ରଫାଦଫା ନ ହେବା ପର୍ଯ୍ୟନ୍ତ ଉକ୍ତ ସ୍ଥାନର ସମସ୍ତ କାମ ସ୍ଥଗିତ ରହିବ। ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ ମଞ୍ଚେଶ୍ୱର ଥାନା ଅଧିକାରୀ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛନ୍ତି ଅମିତାଞ୍ଜଳିଙ୍କ ଓକିଲ।
ଗୋଟେ ଆଇଆଇସି ତାଙ୍କୁ କୁହାଯିବ ଦାୟିତ୍ୱହୀନ ଥାନା ଅଧିକାରୀ। ଯିଏ କମ୍ପ୍ଲେନ୍ ହଜେଇ ଦେଉଛି ସିଏ ଲୋକଙ୍କର ଦୁଃଖ କ'ଣ ବୁଝିବେ?
କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କୋର୍ଟଙ୍କ ଆଦେଶକୁ କେମିତି ଅମାନ୍ୟ କରୁଛନ୍ତି ଆଇଆଇସି? ମହିଳାଙ୍କ ଅଭିଯୋଗକୁ ଗ୍ରହଣ ନ କରିବା ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ? ମହିଳାଙ୍କୁ କାହିଁକି ବାରମ୍ବାର ଦୌଡ଼ିବାକୁ ପଡୁଥିଲା ମଞ୍ଚେଶ୍ୱର ଥାନା? ମୋ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି କି ଏହି ଥାନାର ମୁଖିଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଆ ଭାଷା ପ୍ରତି ସିବିଏସ୍ଇର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଦୌ ସମୟ ଦିଆଯାଏ ନାହିଁ। ଶୁକ୍ରବାର ଗଣିତ ପରୀକ୍ଷା ଥିବାବେଳେ ଶନିବାର ଦିନ ଓଡ଼ିଆ ପରୀକ୍ଷା ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ପରୀକ୍ଷା ସୂଚୀରେ କୌଣସି ବିଷୟକୁ ଏଭଳି ଭାବରେ ସ୍ଥାପିତ କରାଯାଇ ନାହିଁ। ହିନ୍ଦୀ ପରୀକ୍ଷା ପୂର୍ବରୁ 4 ଦିନ ସମୟ ଦିଆଯାଇଛି। ପ୍ରଶ୍ନ ଉଠୁଛି, ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି ସିବିଏସ୍ଇ ଏଭଳି ଆଭିମୁଖ୍ୟ କାହିଁକି ପୋଷଣ କରୁଛି?
ସିବିଏସ୍ଇର ପରୀକ୍ଷା ସୂଚୀ ହିନିମାନ ହେଲା ଓଡ଼ିଆ ଭାଷା। ଇଏ ହେଉଛି ସିବିଏସ୍ଇ ଦଶମ ଶ୍ରେଣୀ ପାଇଁ ଜାରି ହୋଇଥିବା ପରୀକ୍ଷା ସୂଚୀ। ଶୁକ୍ରବାର ହେବାକୁ ଯାଉଛି ଓଡ଼ିଆ ଭାଷା ପରୀକ୍ଷା। ଏହା ପୂର୍ବରୁ ଗୁରୁବାର ଛାତ୍ରଛାତ୍ରୀ ଗଣିତ ପରୀକ୍ଷା ଦେଇଛନ୍ତି। ଗଣିତ ପରୀକ୍ଷା ପରଦିନ ଓଡ଼ିଆ ପରୀକ୍ଷା ରଖିବାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଏହି ଇଂରାଜୀ ମିଡିୟମ ସ୍କୁଲ ପରୀକ୍ଷାରେ ହିନ୍ଦୀ ଭାଷା ପରୀକ୍ଷା ପୂର୍ବରୁ 4 ଦିନ ବ୍ୟବଧାନ ରହିଛି, କିନ୍ତୁ ଓଡ଼ିଆ ଭାଷା ପାଇଁ ଗୋଟିଏ ବି ଦିନ ବ୍ୟବଧାନ ନ ରହିବାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମ୍ୟାଥ୍ସ ପରେ ପିଲାଙ୍କୁ ଏବେ immediately after maths exam Odia exam ହେଇଯାଉଛି, ତ ପିଲା ଏବେ ବି ପ୍ରେସରରେ ଅଛନ୍ତି। ଆଉ 18 ତାରିଖ ମାନେ 18th ଦିନ ଆମର ଯେଉଁ ହିନ୍ଦୀ ଅଛି, ସେଇଦିନ ଯଦି ସିଫ୍ଟ କରାଯିବ ଟିକେ ପିଲା ରିଲାକ୍ସ ହେବେ।
ହିନ୍ଦୀ ଓ ଓଡ଼ିଆ ଦୁଇଟା ଯାକ ପରୀକ୍ଷା ଗୋଟେ ଦିନ ରଖିଥାନ୍ତେ, ତାହେଲେ ଏ ଅସୁବିଧା ହେଇନଥାନ୍ତା। କାହିଁକି ଯେଉଁମାନେ ହିନ୍ଦୀ ନେଇଛନ୍ତି ସେମାନେ ଓଡ଼ିଆରେ ପରୀକ୍ଷା ଦେବେନି, ବା ଯେଉଁମାନେ ଓଡ଼ିଆ ନେଇଛନ୍ତି ସେମାନେ ହିନ୍ଦୀରେ ପରୀକ୍ଷା ଦେବେନି। ଏଣୁ ଭବିଷ୍ୟତରେ ଏଇଭଳି ଭୁଲ ଯେମିତି CBSE board ନ କରନ୍ତି ତାହା ଚେଷ୍ଟା କରିବା ଉଚିତ ବୋଲି ମୁଁ ମନେ କରୁଛି।
ରାଜ୍ୟରେ ପ୍ରାୟ 35,000 ଛାତ୍ରଛାତ୍ରୀ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ଓଡ଼ିଆ ବିଷୟକୁ ନିଜର ଦ୍ୱିତୀୟ ଭାଷା ରୂପେ ବାଛିଛନ୍ତି। ଏପରି ସ୍ଥିତିରେ ନଜର ପକାନ୍ତୁ ପରୀକ୍ଷା ସୂଚୀ ଉପରେ। ଦୁଇଟି ବିଷୟର ପରୀକ୍ଷା ମଧ୍ୟରେ ଥିବା ବ୍ୟବଧାନ ସର୍ବାଧିକ 4 ଦିନ ରହିଛି। କିନ୍ତୁ କେଉଁ ଆଧାରରେ ଗଣିତ ପରୀକ୍ଷା ପରଦିନ ଓଡ଼ିଆ ଭାଷା ପରୀକ୍ଷା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ତାହା ଏବେ ପ୍ରଶ୍ନ ଘେରରେ।
କାଲି ପରୀକ୍ଷା ବାତିଲ କରିକି ଆସନ୍ତା 18 ତାରିଖ ପୂର୍ବରୁ ଆଉ ଗୋଟେ ଡେଟ୍ ଦିଆଯାନ୍ତା, ତାହେଲେ ଓଡ଼ିଆକୁ ମାର୍କ ମଧ୍ୟ ଫେଚିଂ କରିପାରିବେ, କାରଣ ଓଡ଼ିଆରେ ପିଲାମାନେ ଖରାପ କରିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ CBSE କର୍ତ୍ତୃପକ୍ଷକୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଓଡ଼ିଆ ପିଲାଙ୍କ ପାଇଁ ଏଇ ଗୋଟେ ସୁଯୋଗ ସୃଷ୍ଟି କରାଯାଉ, ନହେଲେ ଭବିଷ୍ୟତରେ ଆଉ ଓଡ଼ିଆ କେହି ରଖିବେନି, ସେମାନେ ହିନ୍ଦୀ ଆଉ ସାଂସ୍କ୍ରିଟକୁ ପ୍ରିଫର କରିବେ, ଯେହେତୁ ଓଡ଼ିଆ ଲାଙ୍ଗୁଏଜକୁ ନ୍ୟାସନାଲ୍ ଲେଭେଲରେ ବେଶୀ ଷ୍ଟ୍ରେସ୍ ଦିଆଯାଉ ନାହିଁ।
ଇଂରାଜୀ ମିଡିୟମ ସ୍କୁଲରେ ଓଡ଼ିଆ ବିଷୟ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣତଃ ଭୟ ରହିଥାଏ। ଓଡ଼ିଆ ବିଷୟ ନେଲେ କମ୍ ମାର୍କ ମିଳିବ ବୋଲି ଗୋଟିଏ ଧାରଣା ରହିଛି।
କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ଦ୍ୱନ୍ଦ୍ୱ ଓଡ଼ିଆ ଭାଷାକୁ ଗୌଣ କରିବାର ସମ୍ଭାବନା ରହିଛି। ଆଉ ସିବିଏସ୍ଇର ଏପରି ପରୀକ୍ଷା ସୂଚୀ ମଧ୍ୟ ଏହାକୁ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।